ତ୍ରେତୟା ଯୁଗରେ ରାବଣକୁ ମାରିଲା ପରେ ରାମଚନ୍ଦ୍ର ଲଙ୍କାରେ ବୁଲିଲା ବେଳକୁ ଯେତେ ଅସୁରୁଣୀ ତାଙ୍କ ସୁନ୍ଦର ଚେହେରା ଦେଖିକି ଲୋଭେଇଲେ ବିବାହ। ସେ ନାରାୟଣ ସେ କହିଲେ, ଏ ଯୁଗରେ ହେଇପାରିବ, ଯା ଦ୍ୱାପର ଯୁଗ, ସେଠି ସଖୀ ହେଇ ଜନ୍ମ ହବ। ସେଇଠି ମୁଁ ସ୍ନେହ ଦେବି ସବୁ ଜରିଆରେ, ସ୍ନେହ ଦେବି ଭାଷାରେ, ସେଇଠି ତମେ ଉପଭୋଗ କରିବ। ସେଇ ଉପଭୋଗ ସାରା ଇଣ୍ଡିଆରେ, ଇଣ୍ଡିଆ ବାହାରେ ଯିଏ ଅଛି ଆମେ କରୁଛୁ, ଶାନ୍ତିରେ କରୁଛୁ, ଭ୍ରାତୃଭାବ ସୃଷ୍ଟି କରିବା ପାଇଁ, ଆତ୍ମୀୟତା ସୃଷ୍ଟି କରିବା ପାଇଁ। ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ ନାରାୟଣ।
ବିଷ୍ଣୁ ଗୋଟେ ଝିଅ ନିହାରିକା।
ଏଇ ଯୋଉଠି ଗଲେ ସଙ୍ଗୀତ, କାଲି ରାତିରେ ସଙ୍ଗୀତ, ଦିନରେ ସଙ୍ଗୀତ, ଦ୍ୱିପହରେ କଣ ନାଁଟା?
ବିଷ୍ଣୁ।
ବିଷ୍ଣୁ। ଏ ଲଗା ତ ତାଳି। ଆଚ୍ଛା ଶୁଣ, ଗୋଟିଏ ତମର, ଗୋଟିଏ ତାଙ୍କର, ଗୋଟିଏ ଗୀତ ଶୁଣିକି।
ଆଜ୍ଞା।
କୁହ।